ନମସ୍କାର, ଜୁହାର। ତ ଫ୍ରେଣ୍ଡ ମାନେ, ଆଜ ଆମେ ପଲେଇ ଆସିଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବଜାରକେ, ଯେନ୍ଟାକି ପ୍ରତି ରବିବାର ଦିନ ବସସି, ଭୋର ସକାଳୁ ବସସି, ଯେନ୍ଟାକି 12, 1, 2, 3 ବଜେ ତକ ଏ ବଜାରଟା ଲାଗ୍ସି। ତ ଆଜି ଆମେ ଇନ ଛେଲି ମେଣ୍ଡା ଆଉ ପନିପରିବାର ବଜାର ଏକ୍ସପ୍ଲୋର କରିକିରି ଦେଖମା, ଇନୁ କାଣା ରେଟ୍ରେ ପଡ଼ୁଛେ, କାଣା ଶସ୍ତା ପଡ଼ୁଛେ ଆଉ ମାର୍କେଟର ବିଷୟରେ ପୁରା ଫୁଲ୍ ଡିଟେଲ୍ ଇ ଭିଡ଼ିଓରେ ଆପଣମାନେ ପାଇପାରିବେ, ଫୁଲ୍ ଇନଫର୍ମେସନ୍। ତ ଆମର ସାଙ୍ଗେ ଯୋଡ଼ିକିରି ଥାଉନ୍, ବିନା ସ୍କିପ୍ କରିକିରି ଆମର ଭିଡ଼ିଓକେ ଦେଖୁନ୍। ତ ଚାଲୁନ୍ ଆଗକେ ଦେଖମା। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁଛନ୍ ମୋର୍ ସାମ୍ନାରେ, ଏଇଟା ହଉଛେ ଦେଖୁନ୍, ଠିକ୍ ବ୍ଲକର ଠିକ୍ ଫ୍ରଣ୍ଟରେ ଲାଗୁଛେ ଛେଲି ମେଣ୍ଡା ବଜାର। ଆପଣମାନେ ଦେଖିପାରୁଥିବେ ଏଇଟା ଦେଖୁନ୍। ଇଆଡ଼େ ବ୍ୟାକ୍ ସାଇଡ଼୍ରେ ଯିମା। ଦେଖୁନ୍ ବଜାର କେନ୍ତା ଲାଗୁଛି। ପ୍ରତି ରବିବାର ଦିନ ଏଟା ବସସି ବଜାର। ଦେଖୁନ୍, ବାକି ରସି ଦୌରା ଗଲେ ଆପଣମାନେ ପାଇପାରିବେ ଛେଲ୍ ଚୁଲାମାନଙ୍କୁ ବାନ୍ଧବାର୍ ଲାଗି। ଦେଖୁନ୍ ଏଟା କେନ୍ ବ୍ରିଡର ବଢ଼ିଆ ଦିଶୁଛି। ଦେଶୀ ପ୍ରଜାତିର ଏଇଟା କେ? କାଣା ରଖିଛନ୍ ପ୍ରାଇସ୍? କାଣା ରେଟ୍ ରଖିଛନ୍? କାଣା ପାଇଲେ ଦେବେ? ହଁ,
13, 14, 5, 13 ପାଇଲେ ଦେଇଦେବି।
ତିନି ପଟକେ 13-14 ହଜାର ଟଙ୍କା ପାଇଲେ ଦେଇଦେବେ ନାଇଁ?
ହଁ।
ଦେଖୁନ୍, 13-14 ହଜାର ଟଙ୍କା ପାଇଲେ ଦେଇଦେବେ।
13,000।
ପୁରା ଦେଶୀ ପୁରା ଛେଲ୍ ପୁରା ଦେଖୁନ୍। ଏ ବଜାରରେ ଖସି ଖୁସା ମିଲସନ୍ କେଁ?
ହଁ।
ଖସି ମିଲସନ୍। ପ୍ରତି ରବିବାର ଦିନ ଏ ବଜାରଟା ପୁରା ଭୋର ସକାଳୁ ବସେ ନାଇଁ?
ହଁ।
ଟିକେ ଧର, କେନୁ ଆଇଛ ବିକିଦା?
ଏଟା ଭୋଲେ।
ତମର ନାଁ କାଣା?
ଗୋବିନ୍ଦ ନାଥ।
ଗୋବିନ୍ଦ ନାଥ। ପ୍ରାୟ ସବୁ ବଜାରକେ ଆସନ୍ କି କାଣା?
ନାଇଁ, ଏଟା ଘରଟା ଛେଲ।
ଘର ଆଉ ବି ରଖିଛନ୍?
ହଁ, ଘରେ ଛେଲ ଅଛନ୍।
ଘରେ ଆଉ ବି ଅଛନ୍?
ହଁ।
ଦେଖୁନ୍ ଦାଦା ପୁରା ଦେଶୀ ପ୍ରଜାତିର ଛେଲ୍ ଇନକେ ବିକି ଆନୁଛନ୍। ବାକି ତାଙ୍କର ଘରକେ ଗଲେ ବି, ଭିଜିଟ୍ କଲେ ଗଲେ ବି ମିଲି ପାରବା। ଠିକ୍ ଅଛି ଆଜ୍ଞା, ନମସ୍କାର। ଦେଖୁନ୍, ବହୁତ ବଡ଼ ବଜାରଟେ ବସୁଛି। ଛୋଟ ସାଇଜର ଗଲେ ପାଇପାରବେ, ବଡ଼ ସାଇଜର ଗଲେ ବି ପାଇପାରବେ। ତା ଦେଶୀ ବ୍ରିଡର ହେ? ଦେଶୀ? ହଁ। ଦେଖୁନ୍, ପୁରା ଦେଶୀଟା ରଖିଛନ୍। କାଣା ପାଇଲେ ଦେବେ ତିନି ପଟକେ, ଚାରି ପଟକେ?
ଚାରି ପଟକେ
18,000। ଦେଖୁନ୍, 18,000 ପାଇଲେ ଦେବେ। ଆଉ ବି ଦେଖୁନ୍ ରଖିଛନ୍, ଛୋଟଟା ବଡ଼ଟା ଯେନ୍ ଟାଇପ୍ର ଖୋଜିବେ ଏ ଟାଇପ୍ର ମିଳିଯିବ। ଦେଖୁନ୍, ବାକି ବଜାରଟା ଲାଗୁଛେ ଏଟା ପ୍ରତି ରବିବାର ଦିନ ବଜାର ବସୁଛେ ଭୋର ସକାଳୁ। କେତେବେଳେ ତକ ବସୁଛେ ବଜାରଟା ଦା?
12, 1 ବଜେ ତକ ବସୁଛି।
12, 1 ବଜେ ତକ।
ହଁ।
ସବୁ ରବିବାର ଦିନ ବସିନି?
ହଁ।
ତ ଫ୍ରେଣ୍ଡ ମାନେ, ଯେନ୍ ମାନେ ଆସିବେ ଭୋର ସକାଳୁ ବଜାରକେ ଆସିବେ। ଦେଖୁନ୍, ବାକି ଗର୍ରା ମେଢ଼ି ଗଲେ ବି ମିଲି ପାରବା ଏଇ ବଜାରରେ। ପ୍ରାୟ ଯେନ୍ଟା ଦିଶୁଛନ୍ ପୁରା ଦେଶୀ ପ୍ରଜାତିର ଛେଲ୍ ମାନେ ସବୁ ଦିଶୁଛନ୍। ଦେଖୁନ୍, କେନ୍ସିଟା ହାଇବ୍ରିଡ୍ ନାଇନ। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ବ୍ଲାକ୍ ବେଙ୍ଗଲ ଛେଲ୍ ପୁରା। ବ୍ଲାକ୍ ବେଙ୍ଗଲ ଆଜ୍ଞା। କାଣା ପାଇଲେ ଦେବ ଏଟା? ମାଲିକ କିଏ ଅଛନ୍? ଆଜ୍ଞା ନମସ୍କାର। କାଣା ପାଇଲେ ଦେବେ ରଖିଛନ୍?
ହଁ, କେତେ ପାଇଲେ ଦେବେ ବୋଲଛି।
କାଣା ପାଇଲେ ଦେବେ?
ଇଟା କାଁ?
ହୁଁ।
ଇଟା ଭାଇ ନ ହେଲେ ଦେମି, ଇଟା ଜୁଲି କାଲି ପରେ ଘରୁ ନେଇ ଯା।
ପୁଷ୍ପା ହିସାବେ ଆଜ୍ଞା ବିକୁଛନ୍ ଏଟା। କୋଟ କେତେ 9000 ପାଇଲେ ଦେବେ ନାଇଁ?
ହଁ।
9000 ପାଇଲେ ଦେମି କହୁଛନ୍। ବାକି ବଜାରକେ ଆସିଲେ ବୋଲେ ବି କମ ବେଶୀ ହେଇପାରସି ନେ?
କାହା?
ଇ ବଜାରକେ ଯେନ୍ ମାନେ ଯଦି ଆସିବେ 11 ହାକୁଛନ୍, କାଟିକିରି 9000 ବି ଦେଖୁଛନ୍।
ନାଇଁ, ହାଟବାଟା ତ ଏହାର ହାଟୁଛ। ହଏ।
ବୋଲେ ଆଜ୍ଞା ନମସ୍କାର, କେନୁ ବିକି ଆଣିଥିଲେ?
ନା ଧରା।
ହେ?
ନା ଧରା।
ନାଧରାନୁ ବିକି ଆଣିଛନ୍।
ହଏ।
ଆପଣଙ୍କର ନାଁଟା କାଣା?
ହଁ?
ନାଁଟା କାଣା ଥିଲା ଆପଣଙ୍କର?
ଯଦୁ।
ଯଦୁ ମେହେର। ଠିକ ଅଛି ଆଜ୍ଞା, ନମସ୍କାର। ଦେଖୁନ୍, ଏନ୍ତା ଦେଶୀ ପ୍ରଜାତିର ଛେଲ ମାନେ ଆପଣମାନେ ପାଇପାରିବେ। ବାକି ଏଟା ଗର୍ରା ମେଡିକାଲ ବି ବଜାର ବସୁଛେ ଦେଖୁନ୍। ଦେଖୁନ୍, ଏଟା ଟିକେ ହାଇବ୍ରିଡ ଟାଇପର ଦିଶୁଛନ୍, ଟିକେ ବଡ଼ ପ୍ରଜାତିର ଛେଲ ମାନେ ଏଟା ପଡୁଛନ୍। ଦେଖୁନ୍, ଏଟା କେନ୍ ପ୍ରଜାତିର ଛେଲ ଆଜ୍ଞା?
ଏଟା ଆମର ଦେଶୀ ଫାର୍ମ ଆଜ୍ଞା।
ଦେଶୀ ପ୍ରଜାତିର ହେ?
ହଁ।
ଓହୋ।
ଆମର ଦେଶୀ ଯେନ୍ଟା କୁହାହେସି ନା, ସେତୁ ନିଆ ଗଲା।
ଦେଶୀଟା ନାଇଁ କେଁ?
ହଁ, ସେତୁ ବିହନ ଇଟା ଦେଇକିରି ବହରା ହେଇଛି।
ହଁ, ଦେଶୀ ପ୍ରଜାତିର। ଆପଣଙ୍କର ନାଁଟା କାଣା ଥିଲା ଆଜ୍ଞା?
ଜନତା ମେଲି।
ହେଁ?
ଜନତା ମେଲି।
ହଁ, ବେଲେ କେନ୍ ଗାଁରୁ ବିକେଇଛନ୍?
ଜଡ଼ ଜଡ଼।
ହେଁ?
ଜଡ଼ ଜଡ଼।
ଗଡ଼ଜର?
ଜଡ଼ ଜଡ଼, ଜଡ଼ ଜଡ଼।
ଜଡ଼ଜର। ତ ଜଡ଼ଜରରୁ ବିକେଇଛନ୍ ଆଜ୍ଞା। ତାଙ୍କର କ୍ୱାଲିଟି ଦେଖୁନ୍ ଛେଲ୍ର କେନ୍ତା ଅଛି ଯେ, ପୁରା ଚିକଚିକେଇ ଯାଉଛନ୍ ପୁରା। ହେଲେ କାଣା ରଖିଛନ୍ ତାର ରେଟ୍?
ରେଟ୍ ଏଇଟା 15.5 କହୁଛେଁ।
ଦୁଇଟା?
ଗୋଟେ କେ।
ଓ, ଗୋଟେ କେ 15,500 ପାଇଲେ ଦେବେ?
ହଁ।
ବେଲେ ଯୋଡ଼ା ଯେ ଯଦି ନେମି ବୋଲବା ବେଲେ କେତେ ପାଇଲେ ଦେବେ?
ଏଟା 30 ହେଲେ ଦେମି।
30,000 ପାଇଲେ ଦେବେ?
ହଁ।
କେତେ କେଜି ହେଇପାରନ୍ଟା ଗୋଟେ ଗୋଟେ?
ଗୋଟେ ଗୋଟେ ଏଟା 20-22 କିଲୋ ନେବେ।
20-22 କେଜି ଲେଖା ହେଇପାରିବେ ନାଇଁ କେଁ? ବେଲେ ଯେ ନେବା ତାକେ ପୋଷାବା ନାଇଁ କେଁ?
ହଁ।
ଦେଖୁନ୍ ଦାଦା କେନ୍ତା ପ୍ରଜାତିର ନେଇଛନ୍। ଠିକ୍ ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ବି ଅଛି ବଜାର। ବାକି ଭୋର ସକାଳୁ ରବିବାର ଦିନ, ପ୍ରତି ରବିବାର ଦିନ ବସୁଛେ। ବ୍ଲକର ଠିକ୍ ଫ୍ରଣ୍ଟରେ ଏଟା ବସୁଛେ ବଜାରଟା। ତ ମାର୍କେଟ ଡିଟେଲ ହିସାବେ ଏଟା ବୁଝମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ହଁ, କି ମାର୍କେଟଟା କେବେ ଲାଗୁଛେ ଆଜ୍ଞା?
ଆଜ୍ଞା, ରବିବାର ଦିନ ବସୁଛି।
ବେଲେ ଯେନ୍ ମାନେ କିଣି ଆଉଛନ୍ କି ବିକି ଆଉଛନ୍, ତାଙ୍କର କାଣା କେତେ ପରସେଣ୍ଟ ଲାଗୁଛେ?
ଏଟା ଯିଏ ବିକବା ତାକେ ତ ପଇସା ନାଇଁ ଲାଗେ।
ଯେ ବିକବା। ହଁ। ତାରଟା ନାଇଁ ଲାଗେ?
ନାଇଁ ଲାଗେ। ଆଉ ଯିଏ କିଣବା ତାକେ 5% ଟ୍ୟାକ୍ସ ଲାଗୁଛି।
ହଁ, ଯେ କିଣିକରି ନେବା?
ଶତକଡ଼ା 5%।
ଶହକ 5 ଟଙ୍କା, ଶତକଡ଼ା 5% ଟ୍ୟାକ୍ସ ଲାଗ୍ସି ନାଇଁ?
ଶତକଡ଼ା 5%।
ଠିକ୍ ଅଛି। ତ ଯେନ୍ ମାନେ ଫ୍ରେଣ୍ଡ ମାନେ ଯଦି କିଣି ଆସିବେ ବଜାରକେ, ଶତକଡ଼ା 5% ଲାଗ୍ସି ବଜାରରେ। ଆପଣମାନଙ୍କୁ ଦେଖିପାରୁଥିବେ, ପ୍ରତି ରବିବାର ଦିନ ଏଟା ସକାଳୁ ଭୋର ସକାଳୁ ବସୁଛି। କେତେବେଳେ ତକ ବସୁଛି ଆଜ୍ଞା?
ସକାଳୁ 12 ବଜେ ତ।
12 ବଜେ ତକ ବସେ, ଭୋର ସକାଳୁ 12 ବଜେ ତକ ବସୁଛେ। ଠିକ୍ ଅଛି ଆଜ୍ଞା, ନମସ୍କାର। ତ ଏନ୍ତା ରହୁଛେ ବଜାର, ଦେଖୁନ୍ ଫ୍ରେଣ୍ଡ ମାନେ। ତ ଆଗକେ ଆଉ ଯିମା ଆମେ ଭିଡ଼ିଓର, ଚલો। ତ ଫ୍ରେଣ୍ଡ ମାନେ, ଆମର୍ ସାଙ୍ଗେ ଯୋଡ଼ିକରି ଥାଉନ୍। ତରଭା ଭେଜିଟେବୁଲ୍ ମାର୍କେଟ ପୁରା ଫୁଲ୍ ରିଭ୍ୟୁ କରିକିରି ଦେଖମା। ତ ଚାଲୁନ୍ ଯିମା, ମାର୍କେଟ ଫୁଲ୍ ବୁଲମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏନ ଆପଣମାନେ ଗ୍ରୋସରୀ ଆଇଟମ୍, ମସଲା ଆଇଟମ୍, ଡାଲି ଫାଲି ସବୁ ପାଇବେ। ଦେଖୁନ୍, ଇଆଡ଼େ ଦେଖୁନ୍, ବଡ଼ିଟେ ଚିଙ୍ଗଡ଼ି ବସେଇଛନ୍। ବଡ଼ି ନମସ୍କାର। କାଣା ବିକୁଛ ରେଟ୍ ଏଇଟା? ଦେଶୀଟା? ଦେଖୁନ୍, ଦେଶୀ ଚିଙ୍ଗଡ଼ି କାଣା ବିକୁଛ? ଏଇଟା ଲାଲଟା, ଏଇଟା ଦେଶୀ ଏବେ ଲାଗୁଛି। କେତେ ପଡୁଛେ? ହଁ, ନମସ୍କାର ବଡ଼ି, କେନୁ ଆସିଛ ବିକି? ଗାଁର ତରଭାର। ଠିକ୍ ଅଛି ବଡ଼ି, ନମସ୍କାର। ଦେଖୁନ୍, ପୁରା ଶୁଖା ଚିଙ୍ଗଡ଼ି ଫିଙ୍ଗଡ଼ି ବିକି। ଇଆଡ଼େ ଦେଖୁନ୍, ଦାଦାଟେ ବିକୁଛନ୍ ପୁରା ଦେଶୀ ବାଇଗଣ। ଚାଷ କରୁଛ ଦାଦା? ଏଟା ଚାଷ କଲାଟା କି ନପେଇଛ? ଚାଷ କଲାଟା। ଦେଖୁନ୍, ବାଇଗଣ ପୁରା ଫ୍ରେଶ ବାଇଗଣ ପୁରା। ଆଜି ମାର୍କେଟରେ କାଣା ଅଛି ରେଟ୍ ଏଇଟା? କେତେ? 40 ଟଙ୍କା। 40 ଟଙ୍କା ବିକୁଛନ୍। ଦେଖୁନ୍, ଏଇଟା କାଣା ଫୁଲ୍ଲା ଜହ୍ନି ଜୁନା କସନେ? ଦେଶୀ ଜହ୍ନି ନେ। ଦେଖୁନ୍ ଫ୍ରେଣ୍ଡ ମାନେ, ଦେଶୀ ଜହ୍ନି କେନ୍ତା ଯେ। କାଣା ବିକିବେ ଆଜି ରେଟ୍ ଏଇଟା? 60 ଟଙ୍କା ଜହ୍ନି। ଆଉ ଭେଣ୍ଡି କାଣା ରଖିଛନ୍? ହଁ, କେନ ବିକେଇଛ ଦା? ତାଲପାଲି। ଏ ତରଭା ପାଖେ ଅଛେ କେଁ? କମସରା ପାଖେ। ଦେଖୁନ୍ ଦା, ନିଜେ ଚାଷ କଲାଟା ଇନ ବିକୁଛନ୍। ସବୁ ଟାଇପ୍ର ପାଇବେ ଭେଜିଟେବୁଲ୍। ବାକି ଇଆଡ଼େ ଦେଖୁନ୍, ମସଲା ଆଇଟମ୍ ମାନେ ଅଛେ। ଇଆଡ଼େ ଦେଖୁନ୍, ବଡ଼ିଟେ ଲେମ୍ବୁ ବିକୁଛନ୍ ଇଆଡ଼େ। କୁନ୍ଦୁରୁ, ଦେଶୀ କୁନ୍ଦୁରୁ। କୁନ୍ଦୁରୁ କାଣା ରଖିଛନ୍ ଦା? 30 ଟଙ୍କା କେଜି ନା? କେଜି 30 ଟଙ୍କା। ଦେଖୁନ୍ ପୁରା। ଆଉ ଜହ୍ନି କାଣା ରଖିଛନ୍? ଜହ୍ନି 40। ଇଆଡ଼େ ପୁରା ଦେଶୀ ପୋଟଲ। ଦା ନମସ୍କାର। ନିଜେ ଚାଷୀ ଏନ୍ତା?
ହଁ, ନିଜେ ଚାଷୀ।
ଦେଖୁନ୍ ଦା, ନିଜେ ଚାଷୀ, ଚାଷ କଲାଟା ଆନିଛନ୍। ପୋଟଲ ତାଙ୍କର ବାଡ଼ିର ଏଟା ବିକୁଛନ୍। କେତେ ଲେଖା ରଖିଛନ୍ ରେଟ୍ ଆଜି?
ଏଟା ପାଏ 15 କିଲୋ 50।
ପାଏ 15, ବେଲେ 60 ଟଙ୍କା ହଉଛେ ବେଲେ 50 ଟଙ୍କା ଦେଲେ ଦେଇଦେବେ ନାଇଁ କେଜି? ଦେଖୁନ୍, କେଜି 50 ଟଙ୍କାରେ ଦେବେ। ପୁରା ଫ୍ରେଶ୍ ଫ୍ରେଶ୍ ପୋଟଲ, ପୁରା ଦେଶୀ ପୋଟଲ। ଚାଲୁନ୍ ଆଗକେ ଆଉ ଯିମା। ଦେଖୁନ୍, ଇଆଡ଼େ ଦେଖୁନ୍ ଦା ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ଟମାଟର ରଖିଛନ୍ ପୁରା। କାଣା ଟମାଟର କାଣା ରଖିଛନ୍ ଦା? 30 ଟଙ୍କା ଆଜି ମାର୍କେଟରେ ଚାଲିଛେ, ତରଭା ମାର୍କେଟରେ। ପାଇବେ ଫୁଲକୋବି, କୋବି, ଇଆଡ଼େ ଗଲେ ଟମାଟର। 30। ଜହ୍ନି ଗଲେ 30। ଦେଖୁନ୍, ଲେସୁନ, ଅଦା, ମିର୍ଚା ସବୁ ପାଇପାରିବେ। ଇଆଡ଼େ ଦାଦା ଗୋଟେ ଗଦେଇଛନ୍ ପୁରା ମାଖନ। ମାଖନ କାଣା ବିକୁଛ?
ଏଟା 20, ଏଟା କେଜି 10 ଟଙ୍କା।
ଏଇଟା କେଜି 10 ଟଙ୍କା। ଦେଖୁନ୍, ଆଉ ଟମାଟର କାଣା ଅଛି? ଟମାଟର କେଜି 25 ଟଙ୍କା ଚାଲିଛେ ତରଭା ମାର୍କେଟରେ। ଦେଖୁନ୍ ଫ୍ରେଣ୍ଡ ମାନେ, ବାକି ନେବେ ବେଲେ ଇନ କଟିଂରେ ଗଲେ ବି ପାଇବେ, ଦଉଛନ୍, ପୁରା କାଟିକରି ଦଉଛନ୍ ମାଖନ। ଆଉ ଇଆଡ଼େ ଗଦା ଗଦା ମାଖନ ରଖିଛନ୍ ଦେଖୁନ୍ ପୁରା। ଦା, ଆଲୁ ପିଆଜ କାଣା ଅଛେ? ଆଲୁ କେତେ? 25। ଆର୍ ପିଆଜ? ପିଆଜ 20 ଟଙ୍କା। ସେଟା ଅଲଗା ରେଟ୍ ଅଛେ। ସେଟା କେତେ? 20। ସେଟା 20 ଟଙ୍କା, ଟିକେ ଛୋଟ ଅଛେ ନା? ପାହାଡ଼ି ଆଲୁ ନାଇଁ? ଇଆଡ଼େ ଦେଖୁନ୍, ପୁରା ପିଓର ଦେଶୀ ହଳଦୀ ପୁରା ମାର୍କେଟରେ ଆପଣମାନେ ପାଇପାରିବେ। କାଣା ହଳଦୀ କାଣା ବିକୁଛ ଦାଦା?
130 ଟଙ୍କା, 160 ଟଙ୍କା।
ସେଟା 130 ଆଉ ଏଇଟା 160। ବୋଲେ କ୍ୱାଲିଟି ଟିକେ ଅଲଗା ଅଲଗା ଅଛି ଆଜ୍ଞା ଦୁଇ ଦିର। କାଣା କ୍ୱାଲିଟି ଅଛି ଦାଦା ଏଇଟା?
ବେଶୀ ବେଶୀ କଲର ହେବା, ବାସ୍ନା ବେଶୀ ହେବା।
ଏଇଟା 160 ବାଲା। ଓହୋ।
ହାତେ ଭାଙ୍ଗି କରି ଦେଖୁন ନା ଆଜ୍ଞା।
ବାକି ମାର୍କେଟରେ ଆପଣମାନେ ତେତେଲ ଅମୁଲ ଆଉ ଆମର ଅମୁଲ ବୋଲେ ବି ପାଇପାରିବେ। ଆଜ୍ଞା ନମସ୍କାର, କେନ ବି କେଇଛନ୍?
କଣ୍ଟା।
କଣ୍ଟାମାଲ।
କଣ୍ଟା।
କଣ୍ଟାମାଲ ନ ବିକେ ଆଇଛନ୍। ବାକି ବଜାରକେ ଆସିବେ ବୋଲେ ପିଓର ପୁରା ଅର୍ଗାନିକ ପୁରା ହଳଦୀ ଆପଣମାନେ ପାଇପାରିବେ ଏଇ ବଜାରରେ। ଦେଖୁନ୍, ପୁରା ବହୁତ ଶସ୍ତା ଦାମରେ ପାଇପାରିବେ। ରହୁଛୁ ଆଜ୍ଞା, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଠିକ୍ ଅଛି। ଦେଖୁନ୍, ବାକି ତେତେଲ ଫେତେଲ ସବୁ ମିଳିଯିବ ଏଇନ ଦେଖୁନ୍। ତ ଫ୍ରେଣ୍ଡ ମାନେ, ତରଭା ବଜାର ପ୍ରତି ରବିବାର ଦିନ ଏଟା ଭୋର ସକାଳୁ ପୁରା ଏଟା ବସୁଛେ। ତ ଆପଣମାନେ ନିଶ୍ଚୟ ଭିଜିଟ୍ କରୁନ୍ ବଜାରକେ। ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଭିଡ଼ିଓଟା ଥିଲା ଆପଣମାନଙ୍କ ଲାଗି। ତ ରହୁଛୁ, ଜୁହାର, ଜୟ ମା ସମଲେଇ।